ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ପୁରା ବିନ୍ଦାସରେ ଥାଆନ୍ତୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ କହିଲି ଆଗେ ମୋର ଭିଡ଼ିଓ ଅଲରେଡ଼ି ଅଛି, ବଟ୍ welcome କରିନି ଆପଣମାନଙ୍କୁ, ତ ସେଥିପାଇଁ ମୁଁ ଭିଡ଼ିଓ ପ୍ରଥମେ ଷ୍ଟାର୍ଟ କରି ନେଇଯାଉଛି। ଆଉ ଗାଧୁଆ ପାଧୁଆ କାମ ସବୁ କାମ ସରିଗଲା। ଭିଡ଼ିଓ ଏବେ ମୁଁ ଷ୍ଟାର୍ଟ କରିବି ଯେଉଁ ଅପଲୋଡ଼ କରିବା ପାଇଁ ଆଗକୁ, ବଟ୍ ଏ ଭିଡ଼ିଓଟା ମୁଁ ବର୍ତ୍ତମାନ ଏଡ଼ିଟିଂ କରିକି ଅପଲୋଡ଼ କରିଦେବି। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଫ୍ରେଣ୍ଡ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିନେବା। ବର୍ଷା ପାଗକୁ ଗରମ କୁହନି କୁହନି, ପୁରା ହାଲତ ଖରାପ। କିଛି କପଡ଼ା ଫପଡ଼ା ଶୁଖୁନି ଆଉ ବହୁତ ଜୋର ଗରମ ହେଉଛି, ପୁରା ବରଦାସ୍ତ କରି ହେଉନି, ମାନେ ପୁରା ଗୁଳୁଗୁଳି ଗୁଳୁଗୁଳି ଟାଇପ୍ର ଲାଗୁଛି। କ'ଣ କରିବା, ସବୁ ସିଜିନ୍କୁ ଆମେମାନେ ଆଡ଼ଜଷ୍ଟ କରିକି ଚଳି ନେଲେ ତାହେଲେ ପକ୍କା ଗୃହିଣୀ ହେବା। ସବୁ ଜିନିଷକୁ ଆଡ଼ଜଷ୍ଟ କରିକି ନେଲେ ତାହେଲେ ପକ୍କା ଗୃହିଣୀ ଯାଇକି ଆମେ ମାନେ ଗୋଟେ ସ୍ତ୍ରୀ ଲୋକର ମାନେ ଧର୍ମ କ'ଣ? ସବୁ ଜିନିଷକୁ ମାନେ ଆଡ଼ଜଷ୍ଟ କରିକି ନେଇକି ଚଳିପାରୁଥିଲେ ସିଏ ଜାଣିକି ଗୋଟେ ମାନେ ପ୍ରପର୍ ଘରଣୀ ବୋଲି ମାନେ କୁହାଯିବ। ତ ଆମେ ତ ସବୁ ଜିନିଷକୁ ଆଡ଼ଜଷ୍ଟ କରିବା, ସବୁ ସିଜିନ୍, ବର୍ଷା ହଉ, ଖରା ହଉ, ମେଘ ହଉ, ଯାହା ବି ହେଉଛି, ଶୀତ ହଉ, ଥଣ୍ଡା ହଉ, ଡବଲ୍ ଡବଲ୍ ମିନିଂରେ କହିଦେଲି। ତ ସବୁକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଜି ଇସୁର ସ୍କୁଲ ନାହିଁ ବୋଲି ବହୁତ ମାନେ ଫାଙ୍କା ବି ମୁଁ ଅଛି। ସକାଳୁ କାମ ସବୁ ସରିଗଲା, କାହିଁକିନା ଛୁଆର କାମ ଥିଲେ ଆପଣମାନେ ଜାଣିଥିବେ ଛୁଆ ପାଇଁ ବହୁତ ଟେନସନ୍। ଆଉ ଛୁଆ ନଥିଲେ କିଛି ଟେନସନ୍ ନାହିଁ, ରୋଷେଇବାସ କଲ, ଖାଇଲ ପିଇଲ। କିନ୍ତୁ ଛୁଆଟିଏ ହେଲେ ତା ନାଗି ବହୁତ ଟେନସନ୍, ଖାସ୍ କରିକି ସ୍କୁଲ ଗଲେ ଟାଇମିଂରେ ସବୁ କରତେ ପଡ଼ିବ। ଆଉ ବହୁତ କଥା ଗପି ଦେଲିଣି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଏବେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି, ଆପଣମାନେ ଫୁଲ୍ ୱାଚ୍ ନିଶ୍ଚିତ କରିବେ। ଆଉ ମୁଁ ଏବେ ଖାଇବା, ସକାଳର ଖାଇବା ବନେଇବି।
ହଁ, ତ ଛୁଆ ପକେଇ ଯାଉ ତୁ ଯା ମାଂସ ପୁରା କରି ପଳେଇଲୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ବନାଉଛି କ'ଣ? ଶାଗ ବନେଇବି। ଏଇଟା ହେଉଛି ସୁଜୁନା ଶାଗ ଆଉ ପୋଇ ଶାଗ, ତାକୁ କାଟି ଦେଇଛି। ସରି, ସୁଜୁନା ଶାଗ, କୋବି ଶାଗ ତାକୁ କାଟି ଦେଇଛି। ଆଉ କୋବି କଷା ବନେଇବା ପାଇଁ ଏଠି ରସୁଣ, ଅଦା, ଜିରା, ପିଆଜ ସବୁ ବାଟିକିନା ନେଇଯାଇଛି ମସଲା। କୋବି କାଟି ଦେଇଛି। ଏଠି ଆଳୁ ଟିକେ ପକାଇଦେବି। ମୋତେ ଟିକେ ବି ଶାଗରେ ଆଳୁ ନ ପକାଇଲେ ଭଲ ଲାଗେନି, କିଛି ବି ଗୋଟେ ପକାଇବାକୁ ପଡ଼େ, ଆଳୁ, କଦଳୀ। ସୁଜୁନା ଶାଗ ତ କଦଳୀ ପଡ଼ିବନି। ଧନିଆ ପତ୍ର କାଟି ନେଇଯାଇଛି, ସବୁ ଅଲରେଡ଼ି ରେଡ଼ି। ଭାତ ଅଲରେଡ଼ି ହେଇଯାଇଛି, କଢ଼େଇ ବସେଇଛି, ଏବେ ଖାଇବା ବନେଇବା। ଏ କୋବି ଶାଗ ଟିକେ ବଞ୍ଚିଲା ବୋଲି ମୁଁ ଆଧରେ ପକାଇଦେଲି, ନହେଲେ ସୁଜୁନା ଶାଗ କାଲି ଖାଲି ଭାଜିଥାନ୍ତି। ତ ଚାଲନ୍ତୁ, ଗ୍ୟାସ୍ ଲଗେଇବା, ରୋଷେଇ ଷ୍ଟାର୍ଟ କରିବା। ଏସବୁ ସ୍କୁଲରେ ଛାଡ଼ିକି ଆସିକି କାମ ଉପରେ ବହୁତ ବ୍ୟସ୍ତ ଆଜି ମୁଁ। ତ ଚାଲନ୍ତୁ, ଆଗେ ରୋଷେଇ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେଲା, ରୋଷେଇ କରିବାକୁ ମନ ନଥିଲେ ଯାହା ହୁଏ। ଆଉ ଆଜି ବିଲକୁଲ ରୋଷେଇ କରିବାକୁ ମନ ନଥିଲା, ତ ଫଟକା ଗୋଟେ ହେଇଗଲା। ଏଥର ବହୁତ ଜୋର ଜଳୁଛି। କୋବିଟାକୁ ଭାଜିକି ବାହାର କରୁ କରୁ ଏଇଟା ବହୁତ ଜୋର ପୋଡ଼ୁଛି। ଭଗବାନ, ଏମିତି ପୋଡ଼ୁଛି କୁହନି। ଗୋଟେ ପେଷ୍ଟ ଲଗେଇ ବୋଲି ଲଗେଇନି, ଆଉ ଟିକେ ଲଗେଇଦେବି, ଟିକେ ରିଲିଫ୍ ଫିଲ୍ ହେବ ଲାଗୁଛି। ଆଉ ବର୍ତ୍ତମାନ ତେଲରେ ଚିନି ଟିକେ ଦେଇକି ପିଆଜକୁ ସବୁ ଦେଇଛି। ଏବେ ପିଆଜ ଜାରିବା। ବେସିକାଲି ଯେମିତି ଆମେ କରନ୍ତୁ, ମାନେ କରୁ କଷା ତରକାରୀ, ସେମିତି ମୁଁ ନର୍ମାଲି ଭାବରେ କରେ କୋବି କଷା। ତ ତାପରେ ଇଏ ଜାରି ହେଇଗଲା ପରେ ରସୁଣ ବଟା ଦେଇଦେବି, ଜିରା ଅଦା ବଟା ଦେଇଦେବି। ଆଉ ଆମର ଯେଉଁ ମସଲା ଥାଏ, ସବଜି ମସଲା ଆଉ ଲଙ୍କା, ସରି, ଲଙ୍କା ପାଉଡ଼ର ଟିକେ, ଆଉ ତା ସହିତ ଧନିଆ ପାଉଡ଼ର, ଏମିତି ସବୁ ଦେଇକି ମସଲାଟା କଷିକି କୋବିଟାକୁ କଷିବା। ଆଉ କ'ଣ, ଚାଲ ବନେଇବା ଏବେ ଫଟାଫଟ। ହାତଟା ବହୁତ ଜୋର ପୋଡ଼ୁଛି, ଆଉ ରୋଷେଇ କରିବାକୁ ସତରେ ଫ୍ରେଣ୍ଡସ୍ ଟିକେ ବି ଇଚ୍ଛା ହେଉନି, ଆଉ ନ କଲେ ବି ନ ହେବ। ଆଉ ଚାଲନ୍ତୁ ବନେଇବା, ଆଉ କ'ଣ କରିବା। ଦେଖନ୍ତୁ ଫ୍ରେଣ୍ଡ, ସବୁ ମସଲା କଷିଲା ପରେ ମୁଁ ଟମାଟର ପକେଇକି ତାକୁ କଷୁଛି। ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଠି ସବୁ କଷି ନେବା। ତ ଫ୍ରେଣ୍ଡସ୍, କୋବି ତରକାରୀ ଆମର, ତରକାରୀ କ'ଣ ବେଶୀ ମୁଁ ତ ଝୋଳ ରଖେନି, ରେଡ଼ି ହେଇଗଲା। ଲାଷ୍ଟକୁ ଟିକେ ଧନିଆ ପତ୍ର ଆଉ ଗରମ ମସଲା ମୁଁ ଅଲରେଡ଼ି ଦେଇଦେଇଛି।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ କେମିତି ଲାଗିଲା କୋବି ତରକାରୀ ଆପଣମାନଙ୍କୁ, ଲୁକ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଫ୍ରେଣ୍ଡସ୍, ଜିରା ଫୁଟଣ ଲଙ୍କା ଦେଇକି ଆଳୁ ପକାଇଦେଲି ଭାଜିବା ପାଇଁ। ତାପରେ ଶାଗ ଆଳୁ ଟିକେ ସିଝିଗଲା ଯେମିତି, ଶାଗଟା ମୁଁ ସୋରିଷ ତେଲରେ କରେ। ତାପରେ ଶାଗକୁ ଧୋଇକି ରଖିଥିଲି, ପକାଇଦେଲି। ଏପର୍ଯ୍ୟନ୍ତ ମୁଁ ଲୁଣ ପକାଇନି, କାହିଁକିନା ମୁଁ ସବୁବେଳେ ଶାଗକୁ ଲୁଣିଆ କରିଦିଏ। ତ ସଫ୍ଟ ହେଲେ ଦେଖିକି ପକାଇବି। ତ ଶାଗ ଏବେ ଭାଜିଦେବା। ଆଉ ଟିକେ ଟାଇମ୍ ହେଇଗଲାଣି 12ଟା ପରେ, ଆଉ ନ ଭାଜିଲେ ବି ଆସିଯିବେ ହଜବେଣ୍ଡ। ଭାବୁଥିଲି ଲେଟ୍ ଟିକେ ଭାଜିଥାନ୍ତି, ଏକାଥରେ ତ କରୁଛି, କରିଦେବି। ଆଉ